ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଭିଡ଼ିଓର ଥମ୍ବନେଲରୁ ଜାଣି ସାରିଥିବେ କି ଆମେ ବାହାରିଛୁ ଗାଁକୁ। ହେଲେ ଘରର କାମ ଭିତରେ ଏତେ ମୁଁ ବ୍ୟସ୍ତ ରହିଗଲି ଯେ ଭିଡ଼ିଓ କରିବାକୁ ଜମା ବି ହେଲେ ସମୟ ହେଲାନି। ଆପଣମାନେ ଭାବୁଥିବେ କ'ଣ କାମ, କିନ୍ତୁ କ'ଣ କରିବା, ଛୋଟ ଛୁଆ ଯେହେତୁ ଅଛି ଘରେ, ଆପେ ଆପେ କାମ ଉପରେ କାମ ହିଁ ସୃଷ୍ଟି ହେଉଛି। କହିବାକୁ ଗଲେ ଯିବାର ଖୁସି ତ ଅଲଗା ଅଛି, କିନ୍ତୁ ଗଛ ଗୁଡ଼ାକୁ ଛାଡ଼ିକି ଯିବାର ଦୁଃଖ ବହୁତ ହିଁ ଅଛି। ଗଛ ଗୁଡ଼ାକ କେମିତି ରହିବ ବୋଲି ମୋତେ ଏବେଠୁ ହିଁ ଟେନସନ୍ ଲାଗିଲାଣି। ସେଥିଲାଗି କିଛି ଦିନ ପୂର୍ବରୁ ସ୍ୱାମୀଙ୍କ ଉପରେ ବିରକ୍ତ ହେଉଥିଲି, ଖାଲି ଖାଲିରେ ଏତେ ଗୁଡ଼ାଏ ଗଛ କ'ଣ ପାଇଁ ତମେ ନେଇକି ଆସିଥିଲ? ବୁକ୍ କରିସାରିଲା ପରେ ଏଠି କିଛି ସମୟ ଅପେକ୍ଷା କରିଥିଲୁ କେତେବେଳେ ଜଲ୍ଦି ଆମର ଗାଡ଼ି ଆସିବ ବୋଲି। ଆଉ ଏମିତିରେ ନା ଟ୍ରାଫିକକୁ କ'ଣ ବା ଭରସା କହୁନାହାନ୍ତି, ଆମ ଟ୍ରେନ୍ ଯଦି ମିସ୍ ହେଇଗଲା, ସେ ଟେନସନ୍ରେ ଟିକେ ମୁହଁଟା ଶୁଖି ଯାଇଥିଲା ମୋର। ମୋର ମନ ଯାହା ହେଉଛି ନା ହଉ କାହିଁକି, କିନ୍ତୁ ପୁଅର ମନ ବହୁତ ହିଁ ଖୁସି, କୁଆଡ଼େ ମାମା ପାପା ଆମେ ସବୁ ବୁଲିବାକୁ ଯାଉଛେ ବୋଲି। ଏଠି ଗାଡ଼ିରେ କିଛି ସମୟ ଶୋଇପଡ଼ିଥିଲି, ଦେଖି ତ ଧୀରେ ଧୀରେ ଷ୍ଟେସନ ପଳେଇ ଆସିଥିଲା। ଏଠି ସ୍ୱାମୀ ମଜା କରୁଥିଲେ କି ତମ ମା ପୁଅଙ୍କୁ ଆଜ୍ଞା ଗାଡ଼ିରେ ବସୁ ବସୁ ନିଦ। ଦେଖୁନାହାନ୍ତି ମୋ ପୁଅ ବି କେମିତି ଶୋଇପଡ଼ିଛି ସାଇଜ୍ରେ। ତ ଦେଖିକି ଏଠି ବୁଝି ହିଁ ସାରିଥିବେ, ମୁଁ ବା ଆପଣମାନଙ୍କୁ କ'ଣ କହିବି।
ବାହାରୁ। ନାଇଁ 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 ନାଇଁ, ରିଶୁ।
ପୁଅ ଏଠି ଟ୍ରେନରେ ବସୁ ବସୁ ତାର କାମ ଷ୍ଟାର୍ଟ ହୋଇଗଲାଣି। ଆଉ ଏଠି ଆମ ଦୁଇ ଜଣ ଯାକ ନା ଅପର ବର୍ଥ ହିଁ ଆଲର୍ଟ ହୋଇଥିଲା, ତ ଟିକେ ଟେନସନ୍ ହେଉଥିଲେ କି ପୁଅକୁ ନେଇକି ମାନେ ଉପରେ ବସିବାଟା ସେଫ୍ଟି ଜମା ବି ହେଲେ ନୁହଁ। ଇଏ ଯେମିତି ହେଉଛି ନା, ସ୍ଥିର ହୋଇକି ତ ଜମା ବି ରହୁନି। ତ ସ୍ୱାମୀ କିଛି ସମୟ ତାକୁ ଉପରେ ନେଇକି ଭଲସେ ସାଇଜ୍ରେ ଧରିକି ବସିଥିଲେ। ଆଉ ତଳକୁ ଆଣି ସାରିଲା ପରେ ପୁଅର ଏକ୍ସାଇଟେଡ୍ ଦେଖୁନାହାନ୍ତି ଆପଣମାନେ। ଦିନଟା ସାରା ନା ଟ୍ରେନରେ ଜମା ବି ହେଲେ ସେ ଶୋଇନି। ସନ୍ଧ୍ୟାବେଳେ ଏଠି ତାକୁ ମୁଁ ଶାଗୁ କ୍ଷୀରି ଟିକେ ଖୁଆଇ ଦେଉଥିଲି। ତା ପାଇଁ ତ ତିନିରୁ ଚାରି ପ୍ରକାର ଆଇଟମ୍ ବନେଇକି ନେଇକି ଆସିଛି। ଖେଚୁଡ଼ି, ତା ସହିତ ଶାଗୁ କ୍ଷୀରି, ଅଟାର ଚକୁଳି, କନ୍ଧମୂଳ ସିଝା, ଏମିତି ସବୁ ବନେଇକି ନେଇକି ଆସିଥିଲି। ଏଠି ଦେଖୁନାହାନ୍ତି ତା ବାପା କେମିତି ତାକୁ ଡାକୁଛନ୍ତି, ସେ ବାହାରକୁ ଗୋଟେ ଧ୍ୟାନର ସହିତ ଚାହିଁକି ରହିଛି।
ପୁଅ।
ସମସ୍ତେ ଟ୍ରେନରେ ଶାନ୍ତିରେ ଟିକେ ଶୋଇଲା ବେଳକୁ ନା ଇଏ ରାତି ସାରା ଶୋଇବାର ହିଁ ନାଁ ଧରୁନି। ମାନେ ଆମ ଭଳି କେତେଟା ବାପା ମା ହିଁ ପିଲାମାନଙ୍କୁ ଜଗିକି ବସିଥିବେ, ଆଉ ସବୁ ତ ନିଘୋଡ଼ ନିଦରେ ଶୋଇଥିବେ। ଦେଖୁନାହାନ୍ତି, ଲାଇଟ୍ ଫ୍ୟାନ୍ ଦେଖିକି ତା ମନ ମାନେ ଆଉ ଟିକେ ଡବଲ ଖୁସି ହୋଇଯାଇଥାଏ। ଗୋଟିଏ ଆମ ପାଇଁ ବହୁତ ହିଁ ବଡ଼ ଖୁସିର କଥା, ମାନେ ଭଗବାନଙ୍କର ଆଶୀର୍ବାଦ କହିଲେ ଚଳେ। ଲୋୟର ବର୍ଥର ଯେଉଁମାନଙ୍କର ହୋଇଥିଲା ନା, ସେମାନେ ଆମକୁ ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଛାଡ଼ି ଦେଇଥିଲେ। ଆମ ପିଲାର ଆକ୍ଟିଭିଟି ଦେଖିକି ସେମାନେ କହିଲେ, ନା ନା, ଆପଣମାନେ ତଳେ ଶୁଅନ୍ତୁ, ଆମେ ଉପରକୁ ଯାଉଛୁ କହିକି। ସତରେ ମୁଁ ତ ଜମା ବି ହେଲେ ଭାବିନଥିଲି କି ସେମାନେ ଆମକୁ ଏମିତି ସିଟ୍ ଛାଡ଼ିବେ ବୋଲି। ଯାହା ହଉ, ଗୋଟେ ଦୃଷ୍ଟିରୁ ତ ବହୁତ ହିଁ ଭଲ ହୋଇଥିଲା ଆମ ସହିତ। ଏଠି ଦେଖୁନାହାନ୍ତି, ବହୁତ ହିଁ ବାହାରେ ସୁନ୍ଦର ଭ୍ୟୁଟି ଥିଲା, ଆପଣମାନଙ୍କ ସହିତ ଟିକେ ସେୟାର କରିନେଇଥିଲି। ଆଉ ଏଠି ପୁଅର ତ କାମ ଚାଲିଛି ଏଜ୍ ୟୁଜୁଆଲ୍। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।